ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରେ ସମାନ ଅଭିଯୋଗ ଆଣିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରୋନାକୁ ନେଇ ହେଉଥିବା ବୈଠକରେ କିଛି କହିବାକୁ ସୁଯୋଗ ଦେଉନାହାନ୍ତି ପ୍ରଧାନମନ୍ତ୍ରୀ, ନା କିଛି ଶୁଣୁଛନ୍ତି। ଦେଶରେ ଲାଗି ରହିଥିବା କରୋନା ସ୍ଥିତିକୁ ନେଇ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 54 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୋଦି। ତେବେ ଏହି ବୈଠକରେ କିଛି ବି କହିବାକୁ ସୁଯୋଗ ମିଳିନାହିଁ। ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ଆଜିର ବୈଠକ ଫ୍ଲପ୍ ଓ ଅପମାନଜନକ ବୋଲି କହିଛନ୍ତି ମମତା। ଯଦି ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମୁଛି, ତେବେ ମୃତକଙ୍କ ସଂଖ୍ୟା କିଭଳି ବଢୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣ ଆଦୌ ବି ଗ୍ରହଣୀୟ ନୁହେଁ। ଦେଶରେ କରୋନାର ଦ୍ୱିତୀୟ ଲହର ଅନେକ କ୍ଷତି ପହଞ୍ଚାଉଥିବା ବେଳେ ତୃଣମୂଳ ସ୍ତରରେ ଏହାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କର ପରାମର୍ଶ ନେଇଛନ୍ତି ପ୍ରଧାନମନ୍ତ୍ରୀ।
Where Prime Minister is very casual. And today the meeting is been proved that it is a super flop, a casual meeting. He wanted to get the publicity through some media, and that's why whatever he thinks, he expressed his opinion. But he didn't allow the other chief ministers of the state. There are so many chief ministers' name was enlisted. Bengal to Maharashtra to Kerala to so many. But nobody was allowed to speak. What they think? Are we the bonded labor or are we the puppet?
Mamata Banerjee जी जो बंगाल की मुख्यमंत्री हैं, आज उनका आचरण बहुत ही अशोभनीय रहा है। उन्होंने पूरी मीटिंग को एक प्रकार से डिरेल करने की कोशिश की।